ଗୋଟିଏ ପଟରେ ମହାନଦୀର ବନ୍ୟା ଜଳ ଘୁ ଘୁ ହୋଇ ଫୁଲି ଚାଲିଛି, ସେପଟେ ମହାନଦୀ ମୁଣ୍ଡଳିଠାରେ 10 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଯଦି କହିବା, ଆମେ ଅଛୁ ଆଠଗଡ଼ ତିଗିରିଆ ବ୍ଲକର କିଛି ଅଞ୍ଚଳରେ। ଇଏ ହେଉଛି ଗୋଟେ କୋଇଲି କନ୍ୟା ଗାଁର ଦୃଶ୍ୟ। ଦେଖୁଛନ୍ତି, ଅଣ୍ଟେ ଅଣ୍ଟେ ପାଣି ଜମିଛି ଗାଁ ଭିତରେ। ତେବେ ଗୋଟିଏ କଥା କହିବା, ଯେତେ ସଂଖ୍ୟକ ମୁଣ୍ଡଳିରେ ଜଳ ବଢ଼ି ବଢ଼ି ଚାଲିବ, ସେତିକି ଦୁର୍ଦ୍ଦଶା ଲୋକଙ୍କର ଏଠାରେ ବଢ଼ି ବଢ଼ି ଚାଲିବ। ସବୁଠାରୁ ବଡ଼ କଥା ହେଉଛି, ଆଜି ହେଉଛି ଶେଷ ରବିବାର ଏବଂ ଖୁଦୁରୁକୁଣୀ ଓଷା ଯେଉଁ ଝିଅମାନେ କରିଥାନ୍ତି, ଆଜି ହେଉଛି ଶେଷ ଖୁଦୁରୁକୁଣୀ ଓଷା। ଯେହେତୁ ଗାଁ ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ଏବଂ ଫିକା ପଡ଼ିଛି ସେ ଖୁଦୁରୁକୁଣୀ ପୂଜା। ମୁଁ କ୍ୟାମେରା ପର୍ସନ ଦୃଶ୍ୟଙ୍କୁ ଅନୁରୋଧ କରିବି, ଦେଖନ୍ତୁ, ଉଚ୍ଚା ପିଣ୍ଡାରେ ଠାକୁରଙ୍କୁ ଆଣିକି ରଖାଯାଇଛି ଏବଂ ଉଚ୍ଚା ପିଣ୍ଡାରେ ରଖି ଝିଅମାନେ, କୁଆଁର ଝିଅମାନେ ପୂଜା କରୁଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ଯେହେତୁ ଗାଁ ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, କିଭଳି ପୂଜାର୍ଚ୍ଚନା ଚାଲିଛି ଝିଅ କହିବ। ଆଜି ଶେଷ ପାଳି ଥିଲା, ଧୁମଧାମରେ ପୂଜା ହେଇଥାନ୍ତା, କିନ୍ତୁ ଗାଁ ଭିତରେ ପାଣି, ଉଚ୍ଚା ପିଣ୍ଡାରେ ଠାକୁରଙ୍କୁ ଆଣି ରଖିଛନ୍ତି। କେତେ କେମିତି ପୂଜା କରୁଛନ୍ତି?
ପୂଜା ହେଇଛି, ଫିକା ପଡ଼ିଯାଇଛି ପୂଜା। ପୂଜା ଭଲରେ କରିବୁ ବୋଲି ଭାବିଥିଲୁ, ନଦୀ ବଢ଼ି ଆସିକି ପୂଜା କିଛି ଭଲରେ ହେଇପାରିଲାନି।
ଝିଅ, କ'ଣ କହିବ, କେମିତି ଗାଁରେ ଯେହେତୁ ଏତେ ଧୁମଧାମରେ ଆଜି ଶେଷ ପାଳି, ଠାକୁରଙ୍କର ଧୁମଧାମରେ ପୂଜା ଚାଲିବା କଥା, କିନ୍ତୁ ଗାଁରେ ଅଣ୍ଟା ଅଣ୍ଟା ପାଣି, ଉଚ୍ଚା ପିଣ୍ଡାରେ ଠାକୁରଙ୍କୁ ପୂଜା କରାଯାଉଛି, କେତେ ଦୁଃଖ ଲାଗୁଛି?
ହଁ, ପୂଜା ଫିକା ପଡ଼ିଯାଇଛି, ସେଥିପାଇଁ ବହୁତ ମନ ଦୁଃଖ ହେଇଛି। ସେଥିପାଇଁ ଠାକୁରଙ୍କୁ ଆଣିକି ପିଣ୍ଡାରେ ରଖିଛୁ।
ଭୟ ଲାଗୁଛି। କହିବା ଝିଅ, ତମେ ମଧ୍ୟ ଖୁଦୁରୁକୁଣୀ କରିଛ, ଆଜି ଶେଷ ପାଳି, ମୁହଁରେ ହସ ନାହିଁ। ଯେ ଯେଉଁ ସମୟରେ ଧୁମଧାମରେ ବାଜା ବାଜିବା କଥା, ଧୁମଧାମରେ ପୂଜା ହେବା କଥା, ସେଇ ସମୟରେ ନିରାଶ, ଗାଁରେ ଅଣ୍ଟା ଅଣ୍ଟା ପାଣି, କେମିତି ପୂଜା ହେଉଛି?
ବନ୍ୟା ପରିସ୍ଥିତି ହେଇଥିବାରୁ ଖୁଦୁରୁକୁଣୀ ଫିକା ପଡ଼ିଛି, ବହୁତ ମନ ଦୁଃଖ ହେଉଛି। ଆଉ ଆଜି ବହୁତ ଧୁମଧାମରେ ପାଳନ କରିବା କଥା, ଦୁଃଖ ଲାଗୁଛି ବହୁତ। ଆଉ କିଛି କିଛି ଯଦି ସୁବିଧା ମିଳିପାରନ୍ତା, ତାହେଲେ କିଛି ଭଲ ହୁଅନ୍ତା।
ଶୁଣୁଥିଲେ, ଯଦି କହି ରଖିବା, ଯେହେତୁ ବନ୍ୟା ଜଳ ଗାଁ ଭିତରେ ପଶିଛି ଏବଂ ଝିଅମାନେ, ଯେଉଁ ଝିଅମାନେ ଗାଁରେ ବର୍ତ୍ତମାନ ଯେଉଁ ଶେଷ ପାଳି ରହିଛି ରବିବାର, ଯେଉଁଠି ଧୁମଧାମରେ ପୂଜା ହେବା କଥା, ଗୀତ ନାଚ ହେବା କଥା ଏବଂ ବଡ଼ ବଡ଼ ଟେଣ୍ଟ ହୋଇ ଖୁଦୁରୁକୁଣୀଙ୍କ ପୂଜା ହେବା କଥା, ଯେହେତୁ ଗାଁରେ ପାଣି, ଉଚ୍ଚା ସ୍ଥାନରେ ସବୁ ଠାକୁରାଣୀକି ଆଣିକି ରଖି ଗାଁର ଝିଅମାନେ ଫିକାରେ ଖୁଦୁରୁକୁଣୀ କରୁଛନ୍ତି। ଏବଂ ଏକ ପ୍ରକାର କହିବା ଯଦି, ଏ ବନ୍ୟା ଏ ଖୁଦୁରୁକୁଣୀ ପୂଜାକୁ ଏକ ପ୍ରକାର ଧୋଇ ନେଇଛି ଏବଂ ଫିକା ପକାଇ ଦେଇଛି ଏ ଖୁଦୁରୁକୁଣୀକୁ। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଓଟିଭି।